ରୁ ସ ଅଣ, ଏଇ ଚାରିଟା ଅକ୍ଷର କେନେ ହେଲା କୃଷ୍ଣ। ସେ ଚାରିଟା ଅକ୍ଷର କିଏ କିଏ ହୋ ମାଇ?
କିଏ?
ସଖା ହୋ ଆଜ୍ଞା, କ ଅକ୍ଷର ଗୋଟି ହେଲେ ବ୍ରହ୍ମାଙ୍କ ବାଚକ, ରୁ ଅକ୍ଷର ଗୋଟି ହେଲେ ଅନନ୍ତ ବୋଧକ। କ ଅକ୍ଷର ହେଲେ ବ୍ରହ୍ମାଙ୍କ ବାଚକ, ରୁ ଅକ୍ଷର ହେଲେ ଅନନ୍ତ ବୋଧକ, ଆଗ ସ ଅକ୍ଷର ଗୋଟି ହେଲେ ଦେବ ତ୍ରିଲୋଚନ, ଅଣ ଅକ୍ଷର ଗୋଟିକ କହିଲେ ଯେ ଧର୍ମ। ସଖା, କ ଅକ୍ଷର ହେଲେ ବ୍ରହ୍ମାଙ୍କ ବାଚକ, ରୁ ଅକ୍ଷର ହେଲେ ଅନନ୍ତ ବୋଧକ, ସ ଅକ୍ଷର ହେଲେ ଦେବଦେବ ମହାଦେବ ତ୍ରିଲୋଚନ, ଅଣ ଅକ୍ଷର ହେଲେ ଯେ ଧର୍ମ। ଏଇ ଚାରିଟା ଦେବତାକେ ନେଇକରି କୃଷ୍ଣ। କୃଷ୍ଣ। କିନ୍ତୁ ଏ କଳିଯୁଗରେ ହେ କୃଷ୍ଣ କାଣା ଦେଇଛେ ଯେ ଆମେ ପ୍ରତି ଗାଁରେ, ଗ୍ରାମେ ଗ୍ରାମେ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
ହରେ ରାମ ହରେ ରାମ, କିନ୍ତୁ
ଏଇ ଷଡ଼ାକ୍ଷର ମନ୍ତ୍ରରେ ନାମ ଜପ କରୁଛୁ। ସେ କାଣା ଏ ତାର କାମ କାଣା? ହେ କକାରକୁ ଯମ କିଙ୍କର, ରୁକାରକୁ ଅନିଷ୍ଟ, ସକାରକୁ ହୃଦୟ ସ୍ମରନ୍ତି ନାଶ ଯାଏ ପାତକ। କକାରକୁ ଯମ କିଙ୍କର, ରୁକାରକୁ ଅନିଷ୍ଟ, ସକାରକୁ ହୃଦୟ ସ୍ମରନ୍ତି ନାଶ ଯାଏ ପାତକ। ଣକାରକୁ ବ୍ୟାଧି ଡରେ, ଓକାରକୁ ଯେ ମୃତ୍ୟୁ ଡରେ, ସର୍ବାରିଷ୍ଟ ଶାନ୍ତି ହୁଅଇ କୃଷ୍ଣ ନାମ ଶୁଣିଲେ। କକାରକୁ ଯମ କିଙ୍କର, ରୁକାରକୁ ଅନିଷ୍ଟ, ସକାରକୁ ହୃଦୟ ସ୍ମରନ୍ତି ନାଶ ଯାଏ ପାତକ।
ଆଚ୍ଛା।
ନକାରକୁ ବ୍ୟାଧି ଡରେ, ଅକାରକୁ ମୃତ୍ୟୁ ଡରେ, ସର୍ବାରିଷ୍ଟ ଶାନ୍ତି ହୋଇ କୃଷ୍ଣ ନାମ ଶୁଣିଲି। ଏ ତାର କାମ କାଣା ଏ?
କାଣା?
କୃଷ୍ଣ କାଣା ଦେସି? ଏ କକାର ଦିଅଇ ଭକତି, ରୁକାର ଦିଏ ହସ, ସକାର ଦିଏ ଦିବ୍ୟ ଜ୍ଞାନ, ନକାର ସହବାସ। ମିଥ୍ୟା ନ ଭାବ ହେ ପଣ୍ଡିତେ, ଏହା ଅଟେ ପ୍ରମାଣ। ବ୍ରହ୍ମ ବୈବର୍ତ୍ତ ପୁରାଣ ପୃଷ୍ଠା 57। ସଖା, ଆରେ ଦିଆକେ ଥିଆ ଅଦୁଆକେ ଟାର ଦିଆ ଦେଇଥିଲା ପାଇ।
ହଁ।
ମୋର ମାଇ ଯଦି ତୋର ମାଇ ଘରେ ଏତେ ଡାଉଟ କରସନ୍ କେ? ଆର୍ କେତେ ଦୂର ବୁଝିକରି ପ୍ୟାନ୍ ପିସନ୍ କହ? ମୋର ମାଇ ଘରେ କାଁ ହେଲା ଯେ ତୋର ବିଶ୍ୱାସ କରୁଛ ନି?
ହଁ।
ହଇ ଗୋ ରାଧା ସଜନୀ, ମୋର ଗେହ୍ଲେ ଗୋ ମାମି, କହିଦେବ ଗୋ ବୁଝେଇ କରି। ଏ ମୋ ରାଧା ସଜନୀ, ଗେହ୍ଲେ ଗୋ ମାମି, କହିଦେବ ଗୋ ବୁଝେଇ କରି। ଶୁଣୁଥିବେ ଗୋ ସଭା ମଣ୍ଡଳୀ, ଶୁଣୁଥିବେ ଗୋ ସଭା ମଣ୍ଡଳୀ। ହେ ବୁଝେ କହେବ, ହେ ବୁଝେ କହେବ ଗୋ ରାଧା ଚନ୍ଦ୍ରମା।